ବୈଭବ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି। ଆଖଣ୍ଡଳମଣି ପାଖକୁ ଯିବି। ଆଖଣ୍ଡଳମଣି ଯିବା ପାଇଁ ହେଲେ ଆପଣ ଗୋଟେ ମାନପୁର ଘାଟ ଅଛି। ଆପଣ ଯେତେବେଳେ ସିଙ୍ଗିପୁରରୁ ଆସିବେ, ସିଙ୍ଗିପୁରରୁ ଆସିଲା ପରେ ମାନପୁର ଘାଟଟି ପାର ହେଲେ ଯାଇ ଆଖଣ୍ଡଳମଣି ପାଖକୁ ଆପଣ ଯାଇପାରିବେ, ନହେଲେ ଆଉ ବାଟ ନାହିଁ। ମାନପୁରର ପଙ୍କି ନଈ ବୋଲି ଆକୁ କୁହନ୍ତି। ଆଗରୁ ସବୁ କହୁଥିଲେ ଆମେ ଛୋଟବେଳେ ପଙ୍କି ନଈ। ଦେଖନ୍ତୁ, ନଦୀରେ ଦେଖନ୍ତୁ, ଏଇ ଘାଟଟା ହେଲା ପଙ୍କି ନଈ ଘାଟ, ମାନପୁର ଘାଟ। ମାନପୁର ଘାଟ ପାରି ହେଇକି ଆପଣ ନଦୀ ସେପଟକୁ ଗଲା ପରେ ତାପରେ ସେଇଠୁ ଆଖଣ୍ଡଳମଣି ଯାହା ଏମାନେ କହୁଛନ୍ତି 1 କିଲୋମିଟର ହେବ। 1 କିଲୋମିଟର ଗଲା ପରେ ଆପଣ ବାବା ଆଖଣ୍ଡଳମଣିକି ଦର୍ଶନ କରିବେ। ଆଖଣ୍ଡଳମଣିଙ୍କ ବିଷୟରେ ତ ଆପଣମାନେ ଜାଣିଛନ୍ତି। ବାବା କେମିତି ପାତାଳ ଫୁଟା ବାବା, କେମିତି ଜଣେ ହଳ କରୁଥିଲା, ହଳ କଲାବେଳେ କେମିତି ଫାଳ ବାଜିଲା, ଫାଳ ବାଜିଲା ପରେ ତାପରେ ରକ୍ତ ବାହାରିଲା ଏବଂ ସେଇଠାରୁ ରାଜାଙ୍କୁ ସ୍ୱପ୍ନାଇଲେ। ତାପରେ ଏ ମନ୍ଦିର ତିଆରି ହେଲା। ତାପରେ ସେଇ ଦିନରୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଖଣ୍ଡଳମଣି ହେଲେ ତ ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଦୁଇ ଜିଲ୍ଲାର ଲୋକମାନେ ସୋମବାର ବାବାଙ୍କର ବାର ଥିବାରୁ ସୋମବାର ସେଦିନ ଆମିଷ କେହି ସାଧାରଣତଃ ଖାଆନ୍ତି ନାହିଁ। 85% ଲୋକ ସାଧାରଣତଃ ଆମିଷ ଖାଆନ୍ତି ନାହିଁ। ଆଉ ମୁଁ ବାବାଙ୍କ ପାଖକୁ ଗଲା ପରେ ତାପରେ ସେପଟରେ ଆଉ ଗୋଟେ ଭିଡ଼ିଓ କରିବି, କିନ୍ତୁ।